ରାଜ୍ୟରେ ବଢୁଛି କରୋନାର ସ୍ଥିତି ଏବଂ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। 24 ଘଣ୍ଟା ଭିତରେ ରାଜ୍ୟରେ 4237 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2485 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1752 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଆକ୍ରାନ୍ତ ତାଲିକାର ପ୍ରଥମରେ ରହୁଛି ଖୋର୍ଦ୍ଧା। ଖୋର୍ଦ୍ଧାରେ 647 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 577, ପୁରୀରୁ 219, ଝାରସୁଗୁଡ଼ାରୁ 205, ଯାଜପୁରରୁ 201 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 173, ବାଲେଶ୍ୱରରୁ 161, କେନ୍ଦ୍ରାପଡ଼ାରୁ 148, ମୟୂରଭଞ୍ଜରୁ 139, ଭଦ୍ରକରୁ 136, ସୋନପୁରରୁ 131, ବରଗଡ଼ରୁ 121, ନୂଆପଡ଼ାରୁ 115, ସମ୍ବଲପୁରରୁ 111, ସୁନ୍ଦରଗଡ଼ରୁ 101, ଅନୁଗୁଳରୁ 110 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ବଲାଙ୍ଗୀରରୁ 67, ବୌଦ୍ଧରୁ 43, ଦେଓଗଡ଼ରୁ 22, ଢେଙ୍କାନାଳରୁ 70, ଗଜପତିରୁ 42, ଗଞ୍ଜାମରୁ 71, କଳାହାଣ୍ଡିରୁ 57, କନ୍ଧମାଳରୁ 55, କେନ୍ଦୁଝରରୁ 42, କୋରାପୁଟରୁ 89, ମାଲକାନଗିରିରୁ 44, ନବରଙ୍ଗପୁରରୁ 70, ନୟାଗଡ଼ରୁ 50, ରାୟଗଡ଼ାରୁ 51, ଷ୍ଟେଟ୍ ପୁଲରୁ 169 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,92,548କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 1,53,213 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 38,546 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଠିକ୍ ସେପରି ରାଜ୍ୟରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କରୋନାର ସ୍ଥିତି। 24 ଘଣ୍ଟା ମଧ୍ୟରେ 15 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 736କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ମୃତ୍ୟୁବରଣ କରିଥିବା 15 ଜଣ ଆକ୍ରାନ୍ତଙ୍କ ମଧ୍ୟରେ 9 ଜଣ ପୂର୍ବରୁ ଅନ୍ୟ ରୋଗରେ ପୀଡ଼ିତ ଥିବାବେଳେ ଅବଶିଷ୍ଟ 6 ଜଣ କେବଳ କରୋନାରେ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ମଧ୍ୟରେ ଭୁବନେଶ୍ୱରରୁ 4 ଜଣ ହୋଇଥିବା ବେଳେ ନୂଆପଡ଼ା, ମୟୂରଭଞ୍ଜ, ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ବାଲେଶ୍ୱର, କଟକ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଠିକ୍ ସେପରି ଗଞ୍ଜାମ ପରେ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ବେଶ ଚିନ୍ତା ବଢ଼ାଉଛି, କାରଣ ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ଜିଲ୍ଲା ତାଲିକାର ଶୀର୍ଷରେ ରହୁଛି ଖୋର୍ଦ୍ଧା। ଗତ 24 ଘଣ୍ଟାରେ ଯେଉଁ ରିପୋର୍ଟ ଆସୁଛି, 647 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 32,800 ଛୁଇଁଛି। ସେମାନଙ୍କ ମଧ୍ୟରୁ 26,250 ଜଣ ସୁସ୍ଥ ହୋଇଥିବା ବେଳେ 6430 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 4 ଜଣଙ୍କର ମୃତ୍ୟୁକୁ ମିଶାଇ ମୋଟ 110 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କଟକରେ କ'ଣ ରହୁଛି ଚିତ୍ର, ଆସ ନଜର ପକାଇବା। ଦୈନିକ ସଂକ୍ରମଣ ଚିହ୍ନଟ ମାମଲାରେ ଖୋର୍ଦ୍ଧା ପଛକୁ ରହୁଛି କଟକ ଜିଲ୍ଲା। ଗତ 24 ଘଣ୍ଟାରେ ଚିହ୍ନଟ 577 ଆକ୍ରାନ୍ତଙ୍କୁ ମିଶାଇ କଟକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,792କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 13,232 ଜଣ ସୁସ୍ଥ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4496 ରହୁଛି। ବର୍ତ୍ତମାନ ସୁଦ୍ଧା କଟକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 60କୁ ବୃଦ୍ଧି ପାଇଛି। ସେପଟେ ପୁରୀରେ ମଧ୍ୟ ବଢ଼ିବାରେ ଲାଗିଛି ସଂକ୍ରମଣର ହାର। ଆଜି ପୁରୀ ଜିଲ୍ଲାରେ 219 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8871କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 6993 ଜଣ ସୁସ୍ଥ ହୋଇଥିବା ବେଳେ 1835 ରହୁଛି ଆକ୍ଟିଭ କେସ୍। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ କରୋନା ଭୂତାଣୁ ସଂକ୍ରମଣରେ 40 ଜଣ ପ୍ରାଣ ହରାଇଛନ୍ତି। ଝାରସୁଗୁଡ଼ା ସହରାଞ୍ଚଳରେ ସାଂଘାତିକ ହେଉଛି କରୋନାର ସ୍ଥିତି ଏବଂ ଯେଉଁ ରିପୋର୍ଟ ଆସୁଛି, ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ ଅନେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଝାରସୁଗୁଡ଼ା ସହରର ବେହାରମାଲ, ସରବାହାଲ, ଏକାତଲି ଆଦି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରୁ କେହି ବି କୌଣସି ଶିଳ୍ପ ସଂସ୍ଥା ଅବା ବ୍ୟବସାୟିକ ପ୍ରତିଷ୍ଠାନକୁ ନଯିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ସ୍ୱାସ୍ଥ୍ୟ ପରୀକ୍ଷା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ଲାଗି ନିଜର ଯାତ୍ରା ଯୋଜନା ସ୍ଥଗିତ ରଖିବା ପାଇଁ ଅନୁରୋଧ କରିବା ସହିତ କୋଭିଡର ସ୍ଥିତି ଉଦ୍ବେଗଜନକ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ପରିସ୍ଥିତିକୁ ନଜରରେ ରଖି ଝାରସୁଗୁଡ଼ା ଚେମ୍ବର ଅଫ୍ କମର୍ସ ପକ୍ଷରୁ ଆସନ୍ତା 7 ଦିନ ପାଇଁ ସଟ୍ଡାଉନ୍ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ କରିଛନ୍ତି। ହେଲେ ସଟ୍ଡାଉନ୍ କରିବା ଜିଲ୍ଲାପାଳଙ୍କର କ୍ଷମତା ବାହାରେ ହୋଇଥିବାରୁ ଏନେଇ ସରକାରଙ୍କୁ ଅବଗତ କରାଯିବ ବୋଲି କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ ଆସୁ ନଜର ପକାଇବା କ'ଣ ରହୁଛି ସ୍ଥିତି ଦେଶର। 90,000 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 1085 ଜଣଙ୍କର ପ୍ରାଣ ନେଇଛି ମହାମାରୀ କରୋନା। ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 90,020 ଛୁଇଁଛି। ସେପରି 56 ଲକ୍ଷ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସାରା ଦେଶରେ 83,347 ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 56,46,011କୁ ବୃଦ୍ଧି ପାଇଛି। ଦେଶରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 9,68,377ରେ ପହଞ୍ଚି ସାରିଛି। କରୋନାରୁ ସୁସ୍ଥ ହୋଇ ଫେରିଛନ୍ତି 45,87,613 ଜଣ। ଏହି ସଂଖ୍ୟାକୁ ମିଶାଇ ଦେଶରେ ମୃତ୍ୟୁ ହାର 1.59% ଥିବାବେଳେ ଆରୋଗ୍ୟ ହାର 81.25% ରହୁଛି। ତେବେ କରୋନା ସଂକ୍ରମଣକୁ ନେଇ ଆସିଛି ଆଉ ଏକ ଚିନ୍ତାଜନକ ଖବର। ଦ୍ୱିତୀୟ ଥର ପାଇଁ କରୋନା ସଂକ୍ରମଣ ହେଲେ ଜଟିଳ ହୋଇପାରେ ସ୍ୱାସ୍ଥ୍ୟାବସ୍ଥା। ମୁମ୍ବାଇର ଚାରିଜଣ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱିତୀୟ ଥର କରୋନା ସଂକ୍ରମଣ ହେବା ପରେ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି। ନେୟାର ହସ୍ପିଟାଲର ତିନି ଜଣ ଡାକ୍ତରଙ୍କ ସହିତ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦ୍ୱିତୀୟ ଥର କରୋନା ସଂକ୍ରମଣ କରିଛି। ଆଉ ଏହାପରେ ତାଙ୍କର ପୂର୍ବ ଅପେକ୍ଷା ଅଧିକ ଗୁରୁତର ଲକ୍ଷଣ ପ୍ରକାଶ ପାଇଛି। Institute of Genomics Integrative Biology ଏବଂ International Centre for Genetic Engineering and ବାୟୋଟେକ୍ନୋଲୋଜିର ଗବେଷଣାରୁ କିଛି ଏଭଳି ତଥ୍ୟ ଆସିଛି। ଯେତେବେଳେ ଏହି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଥମ ଥର କରୋନା ସଂକ୍ରମଣ ହୋଇଥିଲା, ସେତେବେଳେ ତାଙ୍କ ଶରୀରରେ ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଥିଲା। ହେଲେ ଦ୍ୱିତୀୟ ଥର ଯେତେବେଳେ ସଂକ୍ରମଣ ହେଲା, ସେତେବେଳେ ତାଙ୍କର ଗୁରୁତର ଲକ୍ଷଣ ପ୍ରକାଶ ପାଇଛି। ଅବଶ୍ୟ ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉନାହିଁ। ତେବେ ଏହି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଯୁବାବସ୍ଥାରେ ଥିବାରୁ ସେମାନଙ୍କର ଶ୍ୱାସତନ୍ତ୍ର ପ୍ରଭାବିତ ହୋଇନାହିଁ। ଆଇସିଟିସି ବା International Centre for Genetic Engineering and ବାୟୋଟେକ୍ନୋଲୋଜିର ବିଶେଷଜ୍ଞ ଡାକ୍ତର ସୁଜାତା ସୁନୀଲ କହିଛନ୍ତି, ବୟସ୍କ ଲୋକଙ୍କୁ ସଂକ୍ରମଣ ହେଲେ ସ୍ଥିତି ଅଧିକ ଜଟିଳ ହୋଇପାରେ। ବିଶ୍ୱରେ ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡୋମିଟର ତଥ୍ୟ ଅନୁସାରେ ବର୍ତ୍ତମାନ ବିଶ୍ୱରେ 3,07,88,295 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2,34,04,190 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣରେ 9,75,555 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 74,08,550 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ପ୍ରଥମରେ ଆମେରିକା, ଦ୍ୱିତୀୟରେ ଭାରତ, ତୃତୀୟରେ ବ୍ରାଜିଲ ରହୁଛି। ଆମେରିକାରେ 70,98,291 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,45,641 ରହୁଛି। ତେବେ ସୁସ୍ଥ ହୋଇଛନ୍ତି 43,47,172 ଜଣ। ସେପରି ଆମେରିକାରେ 2,05,478 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏହି ତାଲିକାର ଦ୍ୱିତୀୟରେ ଭାରତ ଥିବାବେଳେ ତୃତୀୟରେ ଥିବା ବ୍ରାଜିଲରେ ମୋଟ 45,95,335 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଏପର୍ଯ୍ୟନ୍ତ 1,38,159 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 5,11,539ଟି ରହୁଛି ସକ୍ରିୟ ମାମଲା। 39,45,627 ଜଣ ସୁସ୍ଥ ହୋଇସାରିଛନ୍ତି।